ଆପଣ ଏତେ ଦିନ ବୃତ୍ତିଗତ ଜୀବନ ଆପଣଙ୍କର କଟକରେ ବିତିଛି।
କଟକରେ ମୋର ତ
ଆପଣ ଅରିଜିନାଲି କୋଉଠିକାର ଘର?
ଆମ ଘର ହେଉଛି ମୁକୁନ୍ଦ ଦାସପୁର, ବାଲିପାଟଣା ଥାନା ଅଣ୍ଡରରେ ଅଛି।
କଟକରେ ବୃତ୍ତିଗତ ଜୀବନ, ଭୁବନେଶ୍ୱରରେ ରହୁଛନ୍ତି।
ଆକ୍ଚୁଆଲି ମୋର ଅଲ୍ ଓଡ଼ିଶା ଟ୍ରାନ୍ସଫର
ହଁ, ଯେହେତୁ ପୋଷ୍ଟାଲ ଡିପାର୍ଟମେଣ୍ଟରେ।
ବ୍ରହ୍ମପୁର ପୋଷ୍ଟିଂ ହେଲା, ତାପରେ ଆସ୍କା ହେଲା, ତାପରେ ପୁରୀ।
କୋଉ ସ୍ଥାନଟା ଆପଣଙ୍କ ମାନେ ଭିତରେ ହୃଦୟର ପାଖରେ ଗୋଟେ ଭାବନା ଆସିଯାଏ ନା, ମୁଁ ଏଇ ଜାଗା ସହିତ ବେଶୀ କନେକ୍ଟେଡ?
କଟକରେ ମୁଁ କାମ ଆରମ୍ଭ କଲି, ଏଇ ଯେଉଁ ବହି ଲେଖା ଲେଖି ସେ ସବୁ I started at Cuttack. ତେଣୁ କଟକ ପ୍ରତି ମୋର ଟିକେ ବେଶୀ ଆଟାଚମେଣ୍ଟ ଅଛି।
ଆଜ୍ଞା, ଘର ପରିବାରରେ ଏବେ କିଏ ସବୁ ଅଛନ୍ତି?
ଘରେ ଅଛନ୍ତି, ମା ଅଛନ୍ତି, ସାନ ଭାଇ ତିନି ଜଣ ଅଛନ୍ତି, ଆଉ ଗୋଟିଏ ଭାଇ ଏକ୍ସପାୟାର କରିଗଲା। ଆଚ୍ଛା, ଏବେ ଭୁବନେଶ୍ୱରରେ ବର୍ତ୍ତମାନ ଆମେ ଘର କରିଦେଇଛୁ। ମୋ ସହିତ ମୋ ବଡ଼ ପୁଅ ରହୁଛି, ତା ମିସେସ୍, ତା ପିଲା ଅଛନ୍ତି। ସାନ ପୁଅଟି ଯାଇକିରି ଅଛି କାନାଡ଼ାରେ, ଦୁଇଟି ପୁଅ। ସେ ଯେ କାନାଡ଼ାରେ ସେ ବି ସର୍ଭିସ୍ କରୁଛି, ତା ମିସେସ୍ ବି ସେଇଠି ଅଛି।
ଆଉ ପରିବାର ଆପଣଙ୍କର ମିସେସ୍?
ମୋର ମିସେସ୍ ଏଇଠି ଅଛନ୍ତି ମୋ ପାଖରେ। ସେ ଛାଡ଼ିକି ଯିବେ ନାହିଁ।
ଆଚ୍ଛା, ଯେତେବେଳେ ମିସେସ୍ଙ୍କ କଥା କହିଲେଣି, ଏଇଠି ଆଉ ଗୋଟେ ପ୍ରଶ୍ନ ଆସେ ସବୁବେଳେ, ଅନେକ ଜାଗାରୁ ଏ ପ୍ରଶ୍ନ ଆସେ, ଯଦି ଆପଣ ଉଚିତ ମନେ କରିବେ ତାହେଲେ ଉତ୍ତର ଦେବେ। ଅନେକ ସମୟରେ ଏକାଧିକ ପତ୍ନୀଙ୍କ ବିବାହ ସମ୍ପର୍କରେ ଗୋଟେ କଥା ଆସେ ଯେ ଗୋଟେ ସମ୍ପ୍ରଦାୟ ଏକାଧିକ ପତ୍ନୀଙ୍କର ବିବାହକୁ ଅନୁମତି ଦେଉଛି। ଅବଶ୍ୟ ଲିଗାଲ କଥା ଅଲଗା ପ୍ରକାର ଏବଂ ଆଜିକାଲିର ସମାଜରେ କିଏ ବି ଏକାଧିକ ପତ୍ନୀକୁ ରଖୁ ନାଇଁ, ଗୋଟାକୁ ସମ୍ଭାଳିବା ମୁସ୍କିଲ ନୁହେଁ, ଆର୍ଥିକ ଦୃଷ୍ଟିକୋଣରୁ।
ସମ୍ଭାଳିବା ମୁସ୍କିଲ। ମ୍ୟାନେଜ କରିବେ ନା, ଚାରି ଜଣ ରଖିବେ, ଚାରି ଜଣଙ୍କୁ ତ ଖାଇବାକୁ ଦେବେ, ପିଇବାକୁ ଦେବେ, କପଡ଼ା ଦେବେ।
ସେ ସମ୍ପର୍କରେ ଆପଣଙ୍କର ମତ ଟିକେ ଜାଣିବି।
ଆମେ ଦେଖିବେ, ଆମ ପୂର୍ବ ଇସଲାମ ପୂର୍ବରୁ ଯେତେ ରାଜା ମହାରାଜା ମାନେ ଥିଲେ, ସେମାନଙ୍କ ବହୁତ ପଟରାଣୀଙ୍କ ସହିତ ରାଣୀ ଅନ୍ତପୁର ଥିଲା, ବହୁତ ରାଣୀ ରହୁଥିଲେ।
ପଟରାଣୀ ଆଉ
ଯେ ବହୁତ ଥିଲେ। କୋରାନ ତାକୁ ଲିମିଟ୍ କଲା। କୋରାନ ସମୟରେ ଯେତେବେଳେ ଆସିଲା, କୋରାନ ଯେତେବେଳେ ରିଭିଲ୍ ହେଲା, ସେତେବେଳେ ବି କିଏ କେତେ ପତ୍ନୀ ରଖୁଥିଲା ତାର ହିସାବ ନାହିଁ। ତ କୋରାନ ତାକୁ ଲିମିଟ୍ କଲା, କହିଲା ତମେ ଆଟ୍ the best ଆପଣ ଚାରି ଜଣ ବିବାହ କରିପାରିବେ, ସେ ବି ଆପଣ ସମସ୍ତଙ୍କ ସହିତ ଇକ୍ୱାଲ୍ ଟ୍ରିଟମେଣ୍ଟ କରିବେ। ଯଦି କରିପାରିବେ ତେବେ you can go up to four, otherwise remain with one.
ଆପଣ ସେମିତି ଭାବନା ଭିତରକୁ କେବେ ଯାଇନାହାନ୍ତି?
ନାଇଁ, ଆକ୍ଚୁଆଲି ଜଣଙ୍କ ହିଁ କୁହାଯାଇଛି ବିବାହ କରିବା ପାଇଁ, କିନ୍ତୁ କେଉଁଠି ଦରକାର ହେଲେ, ଧରନ୍ତୁ ଗୋଟେ ଜାଗାରେ ୱାର୍ ହେଉଛି, ୱାର୍ରେ ଆପଣ ଦେଖିବେ ବେଶୀ କିଏ ମରନ୍ତି? ପୁରୁଷ ମରନ୍ତି। ସେମାନେ ଯୁଦ୍ଧ କରନ୍ତି, ତ ସେମାନେ ବେଶୀ ମରନ୍ତି। ଫ୍ୟାକ୍ଟ୍ରିରେ ଯେଉଁ ଇଏ ଦୁର୍ଘଟଣା, ସେଠି ପୁରୁଷ ମରନ୍ତି।
କେତେଟା କ୍ଷେତ୍ରରେ ଅଛି ଯୋଉଠି
ସେମାନେ ମରିଯାଆନ୍ତି। ତେଣୁ ସର୍ଟେଜ୍ ହେଇଯାଏ, ପୁରୁଷ ସର୍ଟେଜ୍ ହେଇଯାଏ। ଯେତେବେଳେ ପୁରୁଷ ସୋସାଇଟିରେ ସର୍ଟେଜ୍ ହେଇଯାଏ, ଏବେ ବି ବହୁତ ରଷିଆରେ, ଚାଇନାରେ, ରଷିଆରେ, ବହୁତ ଦେଶରେ ସ୍ତ୍ରୀମାନଙ୍କ ସଂଖ୍ୟା ପୁରୁଷ ତୁଳନାରେ ବହୁତ ଅଧିକା ଅଛି। ଆମେରିକାରେ ବି ଅଛି।
କିନ୍ତୁ ଯେତେବେଳେ ପରିସଂଖ୍ୟାନ ଆସେ, ଛୁଆ ଯେତେବେଳେ ଜନ୍ମର ପରିସଂଖ୍ୟାନ ଆସେ, ସେତେବେଳେ ଏବେ ବି ବିଭିନ୍ନ କାରଣ ଦୃଷ୍ଟିକୋଣରୁ ଝିଅଙ୍କ ସଂଖ୍ୟା, ମନେକର ଆମେ ଓଡ଼ିଶା ଆଉ ଭାରତ କଥା କହିବା, ଝିଅଙ୍କ ସଂଖ୍ୟା କମ୍ ଅଛି। ପୁଅଙ୍କ 1000 ପୁଅଙ୍କ ତୁଳନାରେ ଝିଅଙ୍କ ସଂଖ୍ୟା କୋଉଠି 700 କେତେ, କୋଉଠି 800 କେତେ, କୋଉଠି 900 କେତେ, ମାନେ କମ୍ପାରେଟିଭଲି କମ୍ ଅଛି, ଯୋଉଥିପାଇଁ ଫିମେଲ ଫିଟିସାଇଡ୍ ଗୋଟେ ବହୁତ ବଡ଼ ଘଟଣା କାରଣ। ଓକେ, ମୁଁ ତା ଭିତରକୁ ବିଶେଷ ଯାଉନି।
ଏଇ ହେଲା ଗୋଟେ ପ୍ରୋଭିଜନ, ଆପଣ ଦେଖିଲେ ଗୋଟେ ପ୍ରୋଭିଜନ ଅଛି ଯେ ଇନ୍ କେସ୍ ସ୍ତ୍ରୀମାନଙ୍କ ସଂଖ୍ୟା ଅଧିକା ହେଇଯିବ, ପୁରୁଷମାନଙ୍କ କମିଯିବ, ତାହେଲେ ବ୍ୟଭିଚାର ହେବ ସମାଜରେ। ସେ 100 ଜଣ ପୁରୁଷ ଜାଗାରେ ଯଦି 150 ମହିଳା ହେଇଗଲେ, 100କୁ 100 ବାହା ହେଇଗଲେ, ବାକି ଯେଉଁ 50 ରହିଗଲେ ସେ କ'ଣ କରିବେ? ସମାଜରେ ଅସୁବିଧା ହେବ ସେଠି।
ଆଚ୍ଛା, ସେ ବିଭିନ୍ନ ପ୍ରକାର ଯୁକ୍ତି ଅଛି, ମୁଁ ପୁରା ସେ ଯୁକ୍ତିକୁ ଗଲେ, ହଁ, ଓକେ, କିନ୍ତୁ ସେ ପ୍ରୋଭିଜନକୁ ବି ବହୁତ ଲୋକ ସେଟା ଗୋଟେ ମ୍ୟାଣ୍ଡାଟୋରି ଜିନିଷ।
ମୁସଲିମ ସମାଜରେ ଜମା ହୁଏ ନାହିଁ।
ହଁ, ହଉନାହିଁ, କମ ହଉଛି।
ହଉନାହିଁ, ବହୁ ବିବାହ ନାହିଁ ଆଜି, ରେୟାରଲି କୋଉଠି କୋଉଠି ଦେଖିବେ।
ଓକେ, ଆପଣ ଲଭ୍ ମ୍ୟାରେଜ କରିଥିଲେ ନା arrange marriage?
Arrange marriage.
Arrange marriage, ଆଜ୍ଞା। ଆପଣଙ୍କ ୱାଇଫ୍ କୋଉଠିକାର?
ୱାଇଫ୍ ତାଙ୍କ ଘର ତ ବାରହଳ ବୋଲି ଗାଁ ଅଛି ଗୋଟେ, ଆମ ଗାଁ ପାଖରେ, ମୁକୁନ୍ଦ ଦାସପୁର ପାଖରେ, କିନ୍ତୁ ସେ ଆକ୍ଚୁଆଲି ସେମାନେ ହଁ, ଭୁବନେଶ୍ୱରରେ ସେମାନେ ସେଟଲ୍ କରିଦେଇଛନ୍ତି।
ଗାଁ ପାଖାପାଖି। ଆଚ୍ଛା।